Hello everyone, welcome to Odisha School Classes. ତ ଆଜି କ୍ଲାସ୍ରେ ଆମେ ସ୍ପୋକନ୍ ଇଂଲିଶର, ଯେଉଁଟାକି ଏଇଟା ହେଉଛି ଆମର ଫାଷ୍ଟ ଡେ, ଫାଷ୍ଟ କ୍ଲାସ୍, ଏଇଟା ହେଉଛି ଆପଣମାନଙ୍କର ସ୍ପୋକନ୍ ଇଂଲିଶର କ୍ଲାସ୍ 1। ତ ଏଇ କ୍ଲାସ୍ 1ରେ ବା ଡେ 1ରେ ଆମେ କ'ଣ ଶିଖିବା? ଯେଉଁଟାକି ଡେ 1, ଯେଉଁଟାକି ଆମେ ପୁରା ବେସିକ୍ରୁ ଷ୍ଟାର୍ଟ କରିବା। ତ ଡେ 1ରେ ଆମେ ଜାଣିବା ଯେ ଫର୍ମାଲ୍ ଗ୍ରିଟିଂସ୍ ଆଉ ଇନଫର୍ମାଲ୍ ଗ୍ରିଟିଂସ୍ ବିଷୟରେ। ଫର୍ମାଲ୍ ଗ୍ରିଟିଂସ୍ ଆଉ ଇନଫର୍ମାଲ୍ ଗ୍ରିଟିଂସ୍ କ'ଣ? ଯେଉଁଟାକି ଦେଖନ୍ତୁ, ଯେତେବେଳେ ବି ଆମେ ଜଣକୁ ଭେଟିଥାଉ, ଜଣକୁ ଦେଖା କରିଥାଉ, ସେଇଟା ଦିନର ଯେକୌଣସି ସମୟ ହେଇଥାଉ, ସକାଳେ ହଉ, ଖରାବେଳେ ହଉ, 4ଟା ବେଳେ ହଉ ବା ରାତିରେ ହଉ, ତାହେଲେ ସେତେବେଳେ ଆମେ ତାଙ୍କୁ କ'ଣ କହିବା ଦରକାର, କ'ଣ କହିକି ତାଙ୍କୁ ୱାନ୍, ଯେଉଁଟାକି ଆମେ ପୁରା ବେସିକ୍ରୁ ଆଡ଼ଭାନ୍ସ ଯାଏଁ ଯିବା। ସ୍ପୋକନ୍ ଇଂଲିଶର କେମିତି ସେଣ୍ଟେନ୍ସକୁ କେମିତି କହିଲା ବେଳେ ଆପଣ କେମିତି ଇଂଲିଶ ସେଣ୍ଟେନ୍ସଟା କହିପାରିବେ, କେମିତି କନଭରସେସନ୍ କରିପାରିବେ, ତ ସେସବୁ ବିଷୟରେ ବି ଆମେ ଜାଣିବା। କିନ୍ତୁ ଫାଷ୍ଟ ଡେରେ ଆମେ ପୁରା ବେସିକ୍ରୁ ଯିବା, ଯେଉଁଟାକି ଆଜି ଆମେ ଶିଖିବା ଯେ ଫର୍ମାଲ୍ ଗ୍ରିଟିଂସ୍ ବିଷୟରେ, ଯେଉଁଟାକି ସକାଳେ ହଉ, ସକାଳେ ଜଣକୁ ମନେକର ଆପଣ ଦେଖିଲେ, ତାକୁ କ'ଣ କହିବା ଉଚିତ, ଯେଉଁଟାକି ଇଂଲିଶରେ ଆପଣ କ'ଣ କହିବେ, କେମିତି ଆପଣ କନଭରସେସନ୍ କରିବେ, କେମିତି ଷ୍ଟାର୍ଟ କରିବେ କନଭରସେସନ୍, ତ ସେଇ ବିଷୟରେ ଆମେ ଆଜି ଜାଣିବା। ଠିକ୍ ଅଛି? ତ ସେଥିପାଇଁ କ୍ଲାସ୍ଟିକୁ ଲାଷ୍ଟ ଯାଏଁ ଦେଖିବେ, ଯାହାଫଳରେ ଆପଣ ଆପଣଙ୍କର ଟକିଂ ୱେକୁ ଇମ୍ପ୍ରୁଭ୍ କରିପାରିବେ, ଆପଣ ଆପଣଙ୍କର ସ୍ପୋକନ୍ ଇଂଲିଶକୁ ଇମ୍ପ୍ରୁଭ୍ କରିପାରିବେ, ଯେଉଁଟାକି ଇଂଲିଶରେ ଆପଣଙ୍କୁ କନଭରସେସନ୍ କରିବା ପାଇଁ ଇଜି ହେଇଯିବ। ଠିକ୍ ଅଛି? ତ ଷ୍ଟାର୍ଟ କରିବା। ତାହେଲେ ଦେଖନ୍ତୁ, ଆମେ ଯେତେବେଳେ ଦିନ ବେଳେ ଆମର ଏଇ ଇଂଲିଶରେ ଯେତେବେଳେ ଆମେ ଜଣକୁ ଅଭିବାଦନ ଜଣେଇଥାଉ, ମାନେ ଯେତେବେଳେ ଆମେ ଜଣକୁ ଭେଟିଥାଉ, ଯେଉଁଟାକି ଦିନର ସମୟ ଆମର ପରିବର୍ତ୍ତନ ହୋଇଥାଏ, ତ ଦିନର ସମୟ ପରିବର୍ତ୍ତନ ହେବା ସଙ୍ଗେ ସଙ୍ଗେ ମଧ୍ୟ ଆମର ଅଭିବାଦନ କରିବାର ୱେଟା ବି ଆମର ବଦଳିଯାଏ। ଆମେ ଯେତେବେଳେ ଦିନରେ ବିଭିନ୍ନ ପ୍ରକାର ଲୋକଙ୍କ ସହିତ ଦେଖା ହେଲେ ଅଲଗା ଅଲଗା ସମୟ ଅନୁସାରେ, ଯେଉଁଟାକି ସକାଳ ହଉ, ସନ୍ଧ୍ୟାବେଳ ହଉ, ଯେଉଁଟାକି ରାତି ହଉ, ତ ସେଇ ସମୟ ଅନୁସାରେ ଆମେ କେମିତି ଅଭିବାଦନ ଜଣାଇବା, ତ ଏବେ ଆମେ ଶିଖିବା। ଠିକ୍ ଅଛି? ତାହେଲେ ପ୍ରଥମେ ଆମେ ଶିଖିନେବା ଯେଉଁଟାକି ଆମର ସକାଳୁ, ଯେଉଁଟାକି ସକାଳରୁ 12ଟା ଯାଏଁ, ସକାଳରୁ ଦ୍ୱିପହର ଯାଏଁ ଯଦି ଆମେ ଜଣକୁ ଭେଟୁଛେ, ଯଦି ଆମର କାହା ସହିତ ଦେଖା ହେଉଛି, ତାହେଲେ ଆମେ କେମିତି ତାଙ୍କୁ ଅଭିବାଦନ ଜଣାଇବା। ତ ଦେଖନ୍ତୁ, ଏଇଟା ଆମେ ଶିଖିବା ଯେ ଯଦି ଆପଣ କାହାକୁ ଭେଟୁଛନ୍ତି, ଯେଉଁଟାକି ସକାଳୁ ଆମର 12ଟା ଭିତରେ, ଯେଉଁଟାକି ଆମର ସକାଳରୁ ଦ୍ୱିପହର ଯାଏଁ, ଯେଉଁଟାକି ଆମର ଉଷା କାଳରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ, ଯେଉଁଟାକି ଆମର ମର୍ଣ୍ଣିଂରୁ 12ଟା ପର୍ଯ୍ୟନ୍ତ ଯଦି ଆପଣ କାହାକୁ ଭେଟୁଛନ୍ତି, ତାହେଲେ ଆପଣ ସେଠି କ'ଣ ୟୁଜ୍ କରିବେ? ତାହେଲେ ଦେଖନ୍ତୁ, ଯଦି ଆପଣ ସକାଳୁ 12ଟା ଭିତରେ ଆପଣ ଆପଣଙ୍କର ଜେଜେ ବାପାଙ୍କୁ ଭେଟୁଛନ୍ତି, ତ ଆପଣ କହିପାରିବେ "ଗୁଡ୍ ମର୍ଣ୍ଣିଂ ଗ୍ରାଣ୍ଡପା"। ତାପରେ କହିପାରିବେ "ଗୁଡ୍ ମର୍ଣ୍ଣିଂ ସାର୍"। ସାର୍ଙ୍କୁ ଭେଟିଲେ କହିପାରିବେ "ଗୁଡ୍ ମର୍ଣ୍ଣିଂ ସାର୍"। ଯେକୌଣସି ସାଙ୍ଗକୁ ଯଦି ଭେଟୁଛନ୍ତି, "Good morning Rohit, good morning Sita, good morning Ram", ତ ଆପଣ ଏମିତି କହିପାରିବେ। ତାପରେ "Good morning children, good morning dad, good morning mom", ତ ଏମିତି ଆପଣ କହିପାରିବେ। ଠିକ୍ ଅଛି? ଯେଉଁଟା ଗୁଡ୍ ମର୍ଣ୍ଣିଂ ଆପଣ କେତେବେଳେ ୟୁଜ୍ କରିବେ? ଗୁଡ୍ ମର୍ଣ୍ଣିଂଟା ଆମର ୟୁଜ୍ ହେଇଥାଏ ସକାଳୁ 12ଟା ପର୍ଯ୍ୟନ୍ତ, ଆମର ମର୍ଣ୍ଣିଂରୁ ଯେଉଁଟାକି ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଆମେ ଗୁଡ୍ ମର୍ଣ୍ଣିଂ ୟୁଜ୍ କରିବା। ତାହେଲେ ବୁଝିପାରିଲେ, ଯେଉଁଟାକି ଏଇଟା ଆମର ଥିଲା ସକାଳୁ ମଧ୍ୟାହ୍ନ 12ଟା ଯାଏଁ। ତ ତାପରେ ଆମେ ଜାଣିବା ଯେଉଁଟାକି 12ଟା ପରଠାରୁ, ଏଇଟା ଗଲା 12ଟା ପୂର୍ବ ଯାଏଁ ବା 12ଟା ପର୍ଯ୍ୟନ୍ତ ଯାଏଁ, ତ 12ଟା ପରଠାରୁ ଆମର ସନ୍ଧ୍ୟା ପର୍ଯ୍ୟନ୍ତ, ତ ଆମେ ସେଠି କ'ଣ ୟୁଜ୍ କରିବା, ତ ସେଇ ବିଷୟରେ ଆମେ ଜାଣିବା। ତ ଆମର ନେକ୍ସଟ ଆସିଲା ଯେଉଁଟାକି 12ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ। ଆ ପୂର୍ବରୁ ଆମେ ଶିଖିଲେ ଯେଉଁଟାକି ସକାଳୁ ଆମର ଦିନ 12ଟା ପର୍ଯ୍ୟନ୍ତ। ତ ତାପରେ ଏଇଟା ହେଉଛି ଆମର ଦିନ 12ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ। ତାହେଲେ ଦିନ 12ଟାରୁ ଯଦି ସନ୍ଧ୍ୟା 5ଟା ଭିତରେ ଯଦି ଆପଣ କାହାକୁ ଭେଟୁଛନ୍ତି, ତାହେଲେ ଆପଣ କହିପାରିବେ "ଗୁଡ୍ ଆଫ୍ଟରନୁନ୍ ଗ୍ରାଣ୍ଡମା"। ଯଦି ଆପଣ ଆପଣଙ୍କର ଜେଜେମାଙ୍କୁ ଭେଟୁଛନ୍ତି, ତ ଆପଣ କହିପାରିବେ "Good afternoon grandma, good afternoon mummy, good afternoon dear, good afternoon Ashok, good afternoon sir." ଆପଣ ଯାହାକୁ ବି ଭେଟନ୍ତୁ, ଆପଣଙ୍କର ଜେଜେମା ହୁଅନ୍ତୁ, ଆପଣଙ୍କର ମମି ହୁଅନ୍ତୁ ବା ଯେକୌଣସି ଅନ୍ୟ ଜଣକୁ ଭେଟନ୍ତୁ, ଆପଣଙ୍କଠାରୁ ସାନ ହେଇଥିବେ ଯଦି ଆପଣ କହିପାରିବେ "ଗୁଡ୍ ଆଫ୍ଟରନୁନ୍ ଡିଅର୍", ବା ଆପଣଙ୍କର ଫ୍ରେଣ୍ଡ ହେଇଥିଲେ ଆପଣ କହିପାରିବେ "ଗୁଡ୍ ଆଫ୍ଟରନୁନ୍ ଡିଅର୍", ବା ଯେକୌଣସି ଜଣଙ୍କ ନାଁ ଯଦି ନେଇକି ଆପଣ କହିବା ପାଇଁ ଚାହୁଁଛନ୍ତି, ସେଇଟା ବି କହିପାରିବେ "Good afternoon Ashok, good afternoon Sita, good afternoon Ram", ତ ଏମିତି ବି କହିପାରିବେ। ବା ଯେକୌଣସି ଯଦି ଆପଣଙ୍କ ଠାରୁ ବଡ଼ ହେଇଥିବେ ବା ଆପଣଙ୍କର ଟିଚର ହେଇଥିବେ ବା କୌଣସି ଅନନୋନ୍ ପର୍ସନ୍ ବି ହେଇଥାନ୍ତୁ, ତ ଆପଣ କହିପାରିବେ "ଗୁଡ୍ ଆଫ୍ଟରନୁନ୍ ସାର୍", ଯେଉଁଟାକି କେତେବେଳେ କହିବେ? ଯେତେବେଳେ ଆମର 12ଟାରୁ ସନ୍ଧ୍ୟା 5ଟା ଭିତରେ। ତ ଏଇଟା ଆପଣ ୟୁଜ୍ କରିପାରିବେ, ଯେଉଁଟାକି ଗୁଡ୍ ଆଫ୍ଟରନୁନ୍ ଆପଣ ୟୁଜ୍ କରିପାରିବେ। ଠିକ୍ ଅଛି? ତ ଆମେ ଦୁଇଟି ଶିଖିଲେ। ଫାର୍ଷ୍ଟ ଶିଖିଲେ ଯେଉଁଟାକି ସକାଳୁ 12ଟା ଯାଏଁ, ଆପଣ ସକାଳୁ 12ଟା ଭିତରେ କହିବେ ଗୁଡ୍ ମର୍ଣ୍ଣିଂ।
ତାପରେ 12ଟାରୁ ସନ୍ଧ୍ୟା 5ଟା ଭିତରେ କହିବେ ଗୁଡ୍ ଆଫ୍ଟରନୁନ୍। ତାହେଲେ ସନ୍ଧ୍ୟା 5ଟା ପରେ ଆପଣ କ'ଣ କହିବେ, ତ ସେଇ ବିଷୟରେ ଜାଣିନେବା। ତ ଦେଖନ୍ତୁ, ଏଇଟା ହେଉଛି ସନ୍ଧ୍ୟା 5ଟା ପରଠାରୁ। ତ ସନ୍ଧ୍ୟା 5ଟା ପରଠାରୁ ଯଦି ଆପଣ କାହାକୁ ଭେଟୁଛନ୍ତି ଆଉ ଅଭିବାଦନ ଜଣାଇବା ପାଇଁ ଚାହୁଁଛନ୍ତି, ତ ଆପଣ କହିପାରିବେ ଗୁଡ୍ ଇଭିନିଂ ଅଙ୍କଲ। ଯେଉଁଟାକି ଯଦି ଆପଣଙ୍କର କକା ହୁଅନ୍ତୁ ବା ମାମୁଁ ହୁଅନ୍ତୁ, ଯେଉଁଟାକି ଆପଣ ଅଙ୍କଲ କହିଥାନ୍ତି ତାଙ୍କୁ, ତ ସେଠି ଆପଣ କହିପାରିବେ "Good evening, uncle, good evening, aunty, good evening, dear, good evening, Ramesh." ଯେକୌଣସି ବି ନାଁ ନେଇ ଆପଣ ଏଇଟା ଲଗେଇ ପାରନ୍ତି, ଯେଉଁଟାକି ଗୁଡ୍ ଇଭିନିଂ ରମେଶ, ଯେଉଁଟାକି ଆପଣଙ୍କର ଫ୍ରେଣ୍ଡସ୍ ହୁଅନ୍ତୁ, ଆପଣଙ୍କର ଅଙ୍କଲ ହୁଅନ୍ତୁ, ଆଣ୍ଟି ହୁଅନ୍ତୁ ବା ଯିଏ ବି ଆପଣଙ୍କର କୌଣସି ବି ଆପଣଙ୍କର ରିଲେସନ୍ ତାଙ୍କ ସହିତ ଆପଣଙ୍କର ଥାଉ, ସେ ନାଁ ନେଇକି ଆପଣ କହିପାରିବେ ଯେ "Good evening, Ramesh, good evening, Hari, good evening, uncle, good evening, daddy, good evening, mummy." ତ ଏମିତି ଆପଣ କହିପାରିବେ, ଠିକ୍ ଅଛି, ଯେଉଁଟାକି ସନ୍ଧ୍ୟା 5ଟା ପରଠାରୁ। ତ ଏଇଟା ଗଲା ସନ୍ଧ୍ୟା 5ଟା ପରଠାରୁ। ତ ତାପରେ ଯେଉଁଟାକି ଆପଣ ଗୁଡ୍ ନାଇଟ୍ କେତେବେଳେ କହିବେ, ତ ସେଇ ବିଷୟରେ ଜାଣିନେବା। ତ ନେକ୍ସଟ ଆମର ଆସିଲା ରାତ୍ରିରେ। ତ ରାତ୍ରିରେ ବିଦାୟ ବେଳେ, ଯେତେବେଳେ ରାତିରେ ଆପଣ କାହାଠାରୁ ବିଦାୟ ନେଉଛନ୍ତି, ତ ଆପଣ କହିପାରିବେ ଗୁଡ୍ ନାଇଟ୍ ଡିଅର୍ ବା ସୁଇଟ୍ ଡ୍ରିମ୍ସ। ତ ଏଇଟା ଆପଣ କହିପାରିବେ। ତାପରେ ଦେଖନ୍ତୁ, ଦିନରେ ଯେକୌଣସି ସମୟରେ ବି ଆପଣ ଯଦି କାହାକୁ ଭେଟୁଛନ୍ତି, ତ ଆମେ ସାଧାରଣତଃ କହିଥାଉ, ଯଦି ଆମେ କାହାକୁ ଭେଟିଥାଉ, ଆମେ ଓଡ଼ିଆରେ କହିଥାଉ ଯେ ଆପଣଙ୍କୁ ଭେଟି ବହୁତ ଖୁସି ଲାଗିଲା। ତ ସେଇଟାକୁ ଆପଣ ଇଂଲିଶରେ କହିପାରିବେ, ଯଦି ଆପଣ କାହା ସାଙ୍ଗେ ଭେଟୁଛନ୍ତି, କହିପାରିବେ "Pleased to meet you." ଯାହାର ଓଡ଼ିଆ କ'ଣ? ଯାହାର ଓଡ଼ିଆ ହେଉଛି ଆପଣଙ୍କୁ ଭେଟି ବହୁତ ଖୁସି ଲାଗିଲା ବା ଆପଣଙ୍କ ସହିତ ଦେଖା ହେଇ ବହୁତ ଖୁସି ଲାଗିଲା। ତ ସେଇଟାକୁ ଆପଣ ଇଂଲିଶରେ କହିପାରିବେ "Pleased to meet you." ଠିକ୍ ଅଛି। ତାପରେ ଆପଣ ଯେତେବେଳେ କାହାଠୁ ବିଦାୟ ନେଉଛନ୍ତି, କାହା ସହିତ ଆପଣ ଦେଖା ହେଲା ଆପଣଙ୍କର, ତାପରେ ଯେତେବେଳେ ଆପଣ ତାଠୁ ବିଦାୟ ନେଉଛନ୍ତି, ତ ଆପଣ ଏମିତି ଫର୍ମାଲି ବି କହିପାରିବେ ଯେ "Good day to you, sir." ଯେଉଁଟାକି ଆମେ ଏମିତି ଜେନେରାଲି କହିଥାଉ, ଯେତେବେଳେ ଆମେ କାହାଠୁ ବିଦାୟ ନେଇଥାଉ, ଆମେ କହିଥାଉ ଆଚ୍ଛା ମୁଁ ଆସୁଛି, ଆଚ୍ଛା ମୁଁ ଯାଉଛି। ତ ଆପଣ ଏମିତି କହିଥାନ୍ତି, ଯେଉଁଟାକି ସେଇଟା ଆପଣ ନ କହିକି ଆପଣ ଇଂଲିଶରେ କହିପାରିବେ "Good day to you, sir" କହିକି ଆପଣ ତାଙ୍କଠୁ ବିଦାୟ ନେଇପାରିବେ। ଠିକ୍ ଅଛି। ତ ଏଇସବୁ ଥିଲା ଆମର ଫର୍ମାଲ ଗ୍ରିଟିଂସ୍। ଫର୍ମାଲ ଗ୍ରିଟିଂସ୍ ଆଉ ଗୋଟେ ଆମର ଯେଉଁ ଅଛି ଇନଫର୍ମାଲ ଗ୍ରିଟିଂସ୍। ଫର୍ମାଲ ଗ୍ରିଟିଂସ୍ ଆମେ କେଉଁଠି ୟୁଜ୍ କଲେ? ଯେଉଁଟାକି ଆମର ମର୍ଣ୍ଣିଂରେ ହଉ, ଇଭିନିଂରେ ହଉ, ଯେଉଁଟାକି ଗୋଟେ ନିର୍ଦ୍ଦିଷ୍ଟ ସମୟରେ ଆମେ ୟୁଜ୍ କଲେ। ତ ତାପରେ ଆମେ ଯେଉଁ ପଢ଼ିବା ଇନଫର୍ମାଲ ଗ୍ରିଟିଂସ୍, ତ ଇନଫର୍ମାଲ ଗ୍ରିଟିଂସରେ ଆମେ ପଢ଼ିବା ଯେଉଁଟାକି ଆପଣ ଦିନର ଯେକୌଣସି ସମୟରେ ବି ଆପଣ ଯଦି କାହାକୁ ଭେଟୁଛନ୍ତି, ତ ସେଇଟା ଆପଣ ସେଠି କେମିତି କନଭରସେସନ୍ କରିବେ, କ'ଣ କହିକି ଅଭିବାଦନ ଜଣାଇବେ, ତ ସେଇ ବିଷୟରେ ଆମେ ଶିଖିବା। ତ ଦେଖନ୍ତୁ, ଏଇଟା ହେଉଛି ଆମର ଇନଫର୍ମାଲ ଗ୍ରିଟିଂସରେ ଆମେ ଶିଖିବା, ଯେତେବେଳେ ବି ଦିନରେ ଯେକୌଣସି ସମୟରେ ବି ଆପଣ ଯଦି କାହାକୁ ଭେଟୁଛନ୍ତି, ହଠାତ୍ କିନା ଭେଟୁଛନ୍ତି ବା ଆପଣ ଦେଖା କରିବା ପାଇଁ ଯାଉଛନ୍ତି, ତ ଆମେ ଫାଷ୍ଟ କହିଥାଉ ହାଏ ରାମ, ଯେଉଁଟାକି ଆମେ ନାଁ ନେଇକି କହିଥାଉ "Hi Ram, hi Sita, hello uncle, hello Rita, hello Mister Das, hello children." ତ ଏମିତି ଆପଣ କହିଥାନ୍ତି, ଯେଉଁଟାକି ଆପଣ ଯାହା ସାଙ୍ଗେ ବି ଦିନର ଯେକୌଣସି ସମୟରେ ବି ଭେଟିଲେ, ତ ଏଇଟା ଆପଣ ୟୁଜ୍ କରିପାରିବେ। ଠିକ୍ ଅଛି। ତ ଏଇଟା ଥିଲା ଆମର, ଯେଉଁଟାକି ଆପଣ ଯଦି କାହା ସାଙ୍ଗେ ଭେଟୁଛନ୍ତି, ଯେକୌଣସି ସମୟରେ ବି ହଉ, ତ ଆପଣ ହାଏ ହ୍ୟାଲୋ କହିକି ତାଙ୍କ ନାଁ ନେଇକି ବା ତାଙ୍କ ସହିତ ଯଦି ଆପଣଙ୍କର କିଛି ରିଲେସନ୍ ଅଛି, ଅଙ୍କଲ ହୁଅନ୍ତୁ, ଆଣ୍ଟି ହୁଅନ୍ତୁ, ଯେଉଁଟା ମଦର ହୁଅନ୍ତୁ, ଫାଦର ହୁଅନ୍ତୁ, ତ ଏମିତି କହିପାରିବେ ହ୍ୟାଲୋ ଅଙ୍କଲ, ହ୍ୟାଲୋ ଆଣ୍ଟି, ତ ଏମିତି କହିପାରିବେ। ଠିକ୍ ଅଛି। ତ ଏଇଟା ଥିଲା ଆମର ଦିନର ଯେକୌଣସି ସମୟରେ। ତାହେଲେ ତାପରେ ଆମେ ଜାଣିବା, ଯଦି ଆପଣ କାହାଠୁ ବିଦାୟ ନେଉଛନ୍ତି, ତ ସେଇଠି ଆପଣ କ'ଣ ୟୁଜ୍ କରିବେ। ତ ଦେଖନ୍ତୁ, ଏଇଟା ହେଉଛି ଯେତେବେଳେ ଆପଣ କାହାଠୁ ବିଦାୟ ନେଉଛନ୍ତି, ଯେଉଁଟାକି ଆପଣ କହିପାରିବେ "Good bye, children, bye bye." ଏମିତି ସିମ୍ପଲି ଆପଣ ବାଏ ବାଏ ବି କହିପାରିବେ, "Farewell, dear, bye, see you." ତ ଏଇଟା ଆପଣ ଯେତେବେଳେ କାହାଠୁ ବିଦାୟ ନେଉଛନ୍ତି, ତ ଏଇସବୁ ଆପଣ ୟୁଜ୍ କରିପାରିବେ, ଯେଉଁଟାକି "Good bye, children, good bye, Ramesh, good bye, Sita." ଯାହାର ବି ନାଁ ନେଇକି ଆପଣ କହିପାରିବେ। ବାଏ ବାଏ ବି ନର୍ମାଲି ଆପଣ ବାଏ ବାଏ ସିମ୍ପଲି କହିପାରିବେ, କେବଳ ବାଏ ବାଏ ବି କହିପାରିବେ, ଫେୟାରୱେଲ୍ ଡିଅର୍ କହିପାରିବେ ବା ବାଏ, ସି you ବି କହିପାରିବେ। ତ ଏଇସବୁ ସେଣ୍ଟେନ୍ସ ଆପଣ ୟୁଜ୍ କରିପାରିବେ ଯେତେବେଳେ ଆପଣ ଜଣଙ୍କଠୁ ବିଦାୟ ନେଉଛନ୍ତି। ଠିକ୍ ଅଛି। ତ ଏଇସବୁ ଥିଲା ଆଜିର କ୍ଲାସ୍ରେ, ଯେଉଁଟାକି ଫର୍ମାଲ ଗ୍ରିଟିଂସ୍ ଆଉ ଇନଫର୍ମାଲ ଗ୍ରିଟିଂସ୍ ବିଷୟରେ ଆମେ ଶିଖିଲେ। କେଉଁ ସମୟରେ ଆପଣ କ'ଣ ୟୁଜ୍ କରିବେ, କେମିତି ଅନ୍ୟ ଜଣଙ୍କୁ ଅଭିବାଦନ ଜଣାଇବେ, କେମିତି କନଭରସେସନ୍ ଷ୍ଟାର୍ଟ କରିବେ, ତ ସେଇ ବିଷୟରେ ଆମେ ଆଜି କ୍ଲାସ୍ରେ ଜାଣିଲେ। ଯେହେତୁ ଏଇ କ୍ଲାସ୍ଟା ଆମର ଫାଷ୍ଟ କ୍ଲାସ୍ ଥିଲା, ଫାଷ୍ଟ ଡେ ଥିଲା, ତ ସେଥିପାଇଁ ଆମେ ପୁରା ବେସିକ୍ ଜିନିଷ ହିଁ ଶିଖିଛେ, ଯେଉଁଟାକି ଆପଣଙ୍କର ଡେଲି ଲାଇଫ୍ରେ ଆପଣଙ୍କୁ କନଭରସେସନ୍ କରିବାରେ ଆପଣଙ୍କୁ ହେଲ୍ପଫୁଲ୍ ରହିବ। ତ ସେଥିପାଇଁ ଆଜି କ୍ଲାସ୍ଟିକୁ ଲାଇକ୍ କରିଦିଅନ୍ତୁ ଯଦି କ୍ଲାସ୍ଟି ଭଲ ଲାଗେ।
ଲାଗିଲା, କ୍ଲାସ୍ଟିକୁ ଲାଇକ୍ କରିଦିଅନ୍ତୁ ଆଉ ତା ସହିତ ଆପଣଙ୍କର ସବୁ ଫ୍ରେଣ୍ଡସ୍କୁ ସେୟାର କରନ୍ତୁ। ଯେତେ ବି ଆପଣଙ୍କର ଫ୍ରେଣ୍ଡସ୍ ଅଛନ୍ତି, ସମସ୍ତଙ୍କୁ ସେୟାର କରନ୍ତୁ, କାହିଁକି ନା spoken English class, spoken English ସମସ୍ତଙ୍କ ପାଇଁ ଦରକାର, ସମସ୍ତଙ୍କ ପାଇଁ କ୍ଲାସ୍ଟି ହେଲ୍ପଫୁଲ୍ ରହିପାରିବ। ତ ସେଥିପାଇଁ ସେୟାର କରିଦିଅନ୍ତୁ। ଆଉ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ବି ନେକ୍ସଟ କ୍ଲାସ୍ ସବୁ ଅପଲୋଡ଼ କରିବି, ତ ଆପଣମାନଙ୍କ ପାଖେ ପ୍ରଥମେ ଯାଇକି କ୍ଲାସ୍ର ନୋଟିଫିକେସନ୍ ପହଞ୍ଚିଯିବ।